ଇଏ ନାରୀ କୈନ୍ଦ୍ରିକ ସିନେମା। ତା ଭିତରେ ମୋର କମେଡ଼ି ପାର୍ଟ ଯାହା ଅଛି ମୋର, ବଟ୍ ଗୋଟେ ସିରିୟସ୍ କାହାଣୀ ଦୁର୍ଗାକୁ ନେଇକରି ହେଇଛି। ଏବଂ କର୍ମା ଗୋଟେ ଅଲଗା ଜନର ସିନେମା, ଦୁର୍ଗା ଗୋଟେ ଅଲଗା ଜନର ସିନେମା। ବିଭିନ୍ନ ପ୍ରକାର, ଖାଲି ଗୋଟେ ପ୍ରକାର ତ ସିନେମା କଲେ ହେବନି, ବିଭିନ୍ନ ପ୍ରକାର ସିନେମା ଆସିବା ଦରକାର। ପ୍ରିମିୟରରେ ଟିକେ ଅଲଗା ଦିନ ଅପେକ୍ଷା ତା'ର ମାହୋଲଟା ଭଲ ଲାଗେ ଏବଂ ସବୁ ଭେଟଭାଟ ହୁଏ, ସାଥୀ କଳାକାର, ପ୍ରଡ୍ୟୁସର, ଡାଇରେକ୍ଟର, ସାମ୍ବାଦିକ ବନ୍ଧୁ ସବୁ ଭେଟ ହୁଏ। ତେଣୁ ଗୋଟେ ନିଆରା ଅନୁଭୂତି। ଏବଂ ଦୁର୍ଗା ପୂଜା ଅବସରରେ ରିଲିଜ୍ ହେବାର ଥିଲା ଦୁର୍ଗା, ବିଭିନ୍ନ କାରଣରୁ ହେଇପାରିନଥିଲା, ତେଣୁ ଆଗ୍ରହ ଉଦ୍ଦୀପନାଟା ଆହୁରି ବଢ଼ିଥିଲା। ତ ଏବେ କାଳୀ ପୂଜା ଅବସରରେ ରିଲିଜ୍ ହେଇଛି ଏବଂ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଓକିଲ ପ୍ରଥମ ଥର ପାଇଁ ମୁଁ କରିଛି ଏବଂ ଦ୍ୱିତୀୟରେ ସେ କାନକୁ ଶୁଭୁନି ଓକିଲକୁ, ତେଣୁ ଫନ୍ ଅଛି, ମଜା ଅଛି, ଦେଖିବେ ଆପଣ ସିନେମା ହଲ୍ରେ। ହଁ, ମୁଁ ଏନ୍ଜୟ କରିଥିଲି ଏବଂ କାରଣ ମୁଁ ଯେହେତୁ ଓକିଲ ଚରିତ୍ର କରିନି ଏବଂ କାଲା ଚରିତ୍ର କରିନି, ତ ଦୁଇଟା ଯେତେବେଳେ ମିଶିଗଲା ମୋତେ ଟିକେ ଆଉ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିଲା ଏବଂ ଭଲ ଲାଗି ଲୋକମାନେ ମୁଁ ଦେଖୁଛି ସିନେମା ହଲ୍ରେ ଏନ୍ଜୟ କରୁଛନ୍ତି ସିନ୍। ଗୋଟେ କଳାକାର ଯଦି ସବୁ ପ୍ରକାର ଅଭିନୟ କରିପାରିବ କି କରିପାରିବାର ଦକ୍ଷତା ରଖିବ, ଭଲ କଥା। ଏବଂ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳୁଛି, ବିଭିନ୍ନ ଚରିତ୍ର କଲେ ଲୋକ ତାକୁ ସମର୍ଥନ କରୁଛନ୍ତି ଏବଂ ପ୍ରଯୋଜକ ନିର୍ଦ୍ଦେଶକ ସେମିତି ଚଳଚ୍ଚିତ୍ରରେ ମୋତେ ସେଭଳି ପ୍ରକାର ଅଭିନୟ କରିବାର ସୁଯୋଗ ଦେଉଛନ୍ତି। ଇଏ ନାରୀ କୈନ୍ଦ୍ରିକ ସିନେମା, ତା ଭିତରେ ମୋର କମେଡ଼ି ପାର୍ଟ ଯାହା ଅଛି ମୋର, ବଟ୍ ଗୋଟେ ସିରିୟସ୍ କାହାଣୀ ଦୁର୍ଗାକୁ ନେଇକରି ହେଇଛି। ଏବଂ ନାରୀ ଆଜିକା ଜୀବନରେ, ଆଜିକା ସମୟରେ କେତେ ସଂଘର୍ଷ, ନାରୀ ତ ସବୁବେଳେ ସଂଘର୍ଷମୟ ଭୂମିକା ତାର ଥାଏ, ତେଣୁ କେତେ ସଂଘର୍ଷ କରିଛି ତା ଜୀବନରେ ଏବଂ କେତେବେଳେ ତାକୁ ଦୁର୍ଗା ରୂପ ବି ଧାରଣ କରିଛି, ତ ସବୁ ଏଇଥିରେ ଅଛି। ଏବଂ ପ୍ରତ୍ୟେକ ମା, ଭଉଣୀ, ଭାଉଜ, ନାରୀର ଯେଉଁ ବିଭିନ୍ନ ରୂପ ଅଛି, ସେ ରୂପ ଭିତରେ ଏଥିରେ ଦୁର୍ଗା ଫିଲ୍ମରେ ସବୁ ଖୋଜିଲେ ମିଳିବ ଆପଣମାନଙ୍କୁ। ତେଣୁ ସମସ୍ତେ ଏଭଳି ଏକ ସିନେମା, ଯେଉଁ ସିନେମା ଏଣ୍ଟରଟେନମେଣ୍ଟ ଅଛି ପ୍ଲସ୍ ଗୋଟେ ସୋସାଇଟିକି ମେସେଜ୍ ଦେଉଛି। ହଁ, ମୁଁ କହିବି ଯେ ପଟ ପରିବର୍ତ୍ତନ ହେଇଛି ଓଡ଼ିଆ ସିନେମାରେ। ଲୋକମାନେ ଅନ୍ୟାନ୍ୟ ସିନେମା ଦେଖିକିରି ଯେମିତି ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଦୁର୍ଗା ଗୋଟେ ଅଲଗା ଜନର ଫିଲ୍ମ, ସମସ୍ତେ ଏନ୍ଜୟ କରିପାରିବେ। ବହୁତ ଭଲ ସିନେମା ଏବଂ ତା'ର ସବୁଠାରୁ ମଜା କଥା ହେଲା ୟା ଭିତରେ ଗୋଟେ ମେସେଜ୍ ଅଛି। ଆପଣମାନେ ସିନେମା ହଲ୍ରୁ ଗଲାବେଳେ ଯେଉଁଟା ପିଓର ଏଣ୍ଟରଟେନମେଣ୍ଟ ସିନେମା, ଆପଣ ଦୁଆର ମୁହଁରୁ ଭୁଲି ଯାଆନ୍ତି ଗେଟ୍ ପାଖରୁ କ'ଣ ସିନେମା ଦେଖିଦେଲେ। ବଟ୍ ଦୁର୍ଗା ଯଦି ଦେଖିବେ, ଆପଣ ଘରେ ଯାଇକି ଭାବିବେ, ପରିବାରରେ କହିବେ ଏବଂ ସାଥୀ ସମାଜରେ କହିବେ ଯେ ଗୋଟେ ଭଲ ସିନେମା, ଏଣ୍ଟରଟେନମେଣ୍ଟ ୱିଥ୍ ଏ ମେସେଜ୍। ଆମେ ତ ଆଶା କରିବୁ ଯେ ଅଧିକା ଇନକମ୍ କରୁ, କାରଣ ଓଡ଼ିଆ ସିନେମା ଡେଭଲପ୍ ହେଉ। ଏବଂ କର୍ମା ଗୋଟେ ଅଲଗା ଜନର ସିନେମା, ଦୁର୍ଗା ଗୋଟେ ଅଲଗା ଜନର ସିନେମା। ବିଭିନ୍ନ ପ୍ରକାର, ଖାଲି ଗୋଟେ ପ୍ରକାର ତ ସିନେମା କଲେ ହେବନି, ବିଭିନ୍ନ ପ୍ରକାର ସିନେମା ଆସିବା ଦରକାର। ମୋଟାମୋଟି ଭାବରେ ଦର୍ଶକଙ୍କୁ ସିନେମା ଆପ୍ୟାୟିତ କରିବା ଦରକାର, ଭଲ ଲାଗିବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଦୁର୍ଗା ସିନେମା ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଆମେମାନେ ତିଆରି କରିଛୁ ତ ଆମେ ଭଲ କହିବୁ, କିନ୍ତୁ ଆପଣମାନେ ଦେଖିଲେ ମତାମତ ଦେଲେ ନିଶ୍ଚିତ ଭାବରେ ତା ସ୍ୱାଗତ ଯୋଗ୍ୟ। ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କୁ ଦୁର୍ଗା ଭଲ ଲାଗିଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।